Hello dear friends, welcome to Matrix Digilan. Matrix ଡିଜିଲାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଗଲା, ଯେଉଁଟାକି ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରେଜୁଲେସନ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ କି ରାଜ୍ୟର କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଡେଫିନେଟଲି ଗୋଟିଏ ଭଲ ଖବର ରହିବ, ଯାହାଦ୍ୱାରା କି ଆପଣମାନେ ବହୁତ ବହୁତ ଭଲ ସୁବିଧା ମଧ୍ୟ ପାଇପାରିବେ। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ସମସ୍ତ ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଏ ଗୋଟେ ଖୁସି ଖବର ମଧ୍ୟ ଆମେ କହିପାରିବା। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଅଧିକରୁ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଲେଟରଟି ଆପଣମାନଙ୍କର Government of Odisha General Administration and Public Grievance Department ତରଫରୁ ଆସିଛି, GAPG department ତରଫରୁ। ଯେଉଁଟାକି ଗତକାଲିର ଲେଟରଟି ରହିଛି, 12 ସେପ୍ଟେମ୍ବର 2022, ସରି, 2024। ତ ଦେଖନ୍ତୁ, ଲେଖାଯାଇଛି କି "Comprehensive guidelines relating to engagement of retired government servant on temporary basis." ତାମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଟାୟାର୍ଡ଼ କରୁଛନ୍ତି, ତ ସେମାନଙ୍କୁ ଏନଗେଜ୍ କରାଯିବ କେଉଁଥିରେ ନା ଟେମ୍ପୋରାରୀ ବେସିସ୍ରେ। ଟେମ୍ପୋରାରୀ ବେସିସ୍ରେ ସେମାନଙ୍କୁ ଏନଗେଜ୍ କରାଯିବ। ତ ଏଠି ବହୁତ ସାରା ଜିନିଷ ଲେଖାଯାଇଛି। ମୁଁ ଆପଣମାନଙ୍କୁ ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଜାଣିପାରିବେ କେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ଲେଖିବା। Officer who have retired from the government service on attaining the age of superannuation and are below the age of 65 years, having good service record and are physically fit shall be eligible to consider for re-employment. ତ ଏଇଠି ଆପଣମାନଙ୍କ ଲେଖା ହେଇଛି ପ୍ରଥମ ପଏଣ୍ଟରେ, ଯେଉଁମାନଙ୍କର 65 ବର୍ଷରୁ କମ୍ ହେଇଥିବ ଏବଂ ସେମାନେ ରିଟାୟାର୍ଡ଼ କରିଯାଇଥିବେ ଏବଂ ସେମାନଙ୍କର ଫିଜିକାଲ୍ ଫିଟନେସ୍ ଠିକ୍ ଥିବ ଏବଂ ଗୁଡ୍ ସର୍ଭିସ୍ ରେକର୍ଡ଼ ମଧ୍ୟ ଥିବ, ତ ସେମାନଙ୍କ ରି ଏମ୍ପ୍ଲୟମେଣ୍ଟ କରାଯାଇପାରିବ। ଫାର୍ଷ୍ଟ ପଏଣ୍ଟରେ କହିଲା। ସେକେଣ୍ଡ ପଏଣ୍ଟରେ କ'ଣ କହିଲା ଦେଖନ୍ତୁ, Officers against whom departmental proceeding or criminal cases are pending or who have penalized for misconduct during the period of preceding 5 years shall not be considered for post retirement re-engagement. ସେ କହିଛି, ଯଦି କୌଣସି ଏମ୍ପ୍ଲୟ କୌଣସି କ୍ରିମିନାଲ୍ କେସ୍ ପେଣ୍ଡିଂ ପଡ଼ିଥିବ କିମ୍ବା କୌଣସି ପେନାଲ୍ଟି ଦେଇଥିବେ କିମ୍ବା କୌଣସି ପ୍ରୋସିଡ଼ିଂ ଲେଖା ହେଇଥିବ 5 ବର୍ଷ ଭିତରେ, ସେମାନଙ୍କୁ କନସିଡର କରାଯିବ ନାହିଁ ଏଥିରେ। ବୁଝିହେଲା କି? ତାହେଲେ ଯେଉଁମାନଙ୍କର କୌଣସି କ୍ରିମିନାଲ୍ କେସ୍ ନଥିବ, ଯେଉଁମାନଙ୍କ ଉପରେ କୌଣସି ପ୍ରୋସିଡ଼ିଂ ଲେଖା ହେଇନଥିବ ଏବଂ 5 ବର୍ଷ ଭିତରେ କୌଣସି ଯଦି କେସ୍ ହେଇନଥିବ ସେମାନଙ୍କ ଉପରେ, ତ ସେମାନେ ଜବ୍ଟି ପାଇପାରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି କି officer having outstanding CCR or PAR for continuous 60 month before superannuation can only be considered for re-engagement. ଯେଉଁମାନଙ୍କର ଆଉଟଷ୍ଟାଣ୍ଡିଂ CCR ଥିବ କିମ୍ବା ପାର୍ ଥିବ, NRC shall not be demand on to be outstanding. ତ ସେମାନଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିବ, ତ ସେଇମାନେ ହିଁ କେବଳ ଏଇ ରି ଏନଗେଜମେଣ୍ଟରେ ସାମିଲ ହୋଇପାରିବେ। ତାପରେ ଲେଖା ଦେଖନ୍ତୁ, he or she will not be considered for re-engagement if adverse remark were record in his or her CCR or PAR during preceding 10 year of superannuation. ଯେଉଁଟାକି ସେମାନଙ୍କର ସୁପରଆନୁଏସନ୍ ନେବା 10 ବର୍ଷ ପୂର୍ବରୁ ସେମାନଙ୍କର CCR, ସେମାନଙ୍କର ରିଟାୟାରମେଣ୍ଟ ନେବା ପୂର୍ବରୁ ତାଙ୍କର CCR ଆଉ ପାର୍ କୌଣସି ରିମାର୍କ ହେଇନଥିବ, ରି ଏନଗେଜ୍ ହେଇନଥିବ, ଠିକ୍ ଅଛି, ସେମାନଙ୍କର ରି ଏନଗେଜମେଣ୍ଟ ସେମାନଙ୍କର ହେଇପାରିବ ନାହିଁ। ଯଦି କୌଣସି 10 ବର୍ଷ ପୂର୍ବରୁ ସେମାନଙ୍କୁ କିଛି ରେକର୍ଡ଼ କରା ଇ adverse remark were record, ଯଦି କୌଣସି ଆଡ଼ଭାର୍ସ ହେଇଥିବ, ତାଙ୍କ ରିମାର୍କ ହେଇଥିବ ତାଙ୍କ ରେକର୍ଡ଼ରେ, ସେମାନଙ୍କୁ ମଧ୍ୟ ହେଇପାରିବ ନାହିଁ ରି ଏନଗେଜମେଣ୍ଟ। ତ ଆମେ ଜାଣିଲେ, ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, କେମିତି ସେମାନେ ଏନଗେଜମେଣ୍ଟ ହେବେ। Selection for personnel will be made through open advertisement or any method as decided by government from time to time. ଯେଉଁଟାକି ଗଭର୍ଣ୍ଣମେଣ୍ଟର ଟାଇମ୍ ଟୁ ଟାଇମ୍ ବାହାରିବ, ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଓପନ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଯେଉଁଥିରେ ସେମାନେ ସିଲେକ୍ସନ୍ ହେବେ। ସେକେଣ୍ଡ ପଏଣ୍ଟ ଲେଖା ହେଇଛି, there shall be a selection committee to be constitute as mentioned below, who will decide the re-engagement of a retired employee on the proposal of concerned administrative department. ସେଠି ଆପଣଙ୍କର ଚିଫ୍ ସେକ୍ରେଟାରୀ ରହିବ ଚେୟାରମ୍ୟାନ୍, ତାପରେ SC, ଯେଉଁଟାକି GNPG department member ରହିବେ, ସେକ୍ରେଟାରୀ ଫାଇନାନ୍ସ ମେମ୍ବର ରହିବେ ଏବଂ ମେମ୍ବର କନଭେୟର ରହିବେ କିଏ? ସେକ୍ରେଟାରୀ ଟୁ ରେସ୍ପେକ୍ଟିଭ୍ AD। ତ ତାପରେ ଲେଖା ଦେଖନ୍ତୁ, the secretary of AD shall present the proposal before the committee and shall have to satisfy the committee about the compelling reason for re-engagement of such employee. All re-engagement shall be resorted to only in rare cases and not as a matter of routine. Such re-engagement shall be limited to 1% of the sanction strength in the SB level And above for respective department. ଯେଉଁଟାକି ଯାହା ବି re-engagement shall be limited 1% sanction strength ଯେତିକି ଥିବ, ତାର 1% ରି-ଏନଗେଜମେଣ୍ଟରେ ଭର୍ତ୍ତି କରାଯିବ। ତାପରେ ଦେଖନ୍ତୁ, only if the committee is satisfied about the justification, it will recommended the proposal to Honourable Chief Minister for his consideration and approval. ତାପରେ mere recommendation by the committee shall not create any right to employee to be considered for re-engagement. ତ କୌଣସି ରେକମେଣ୍ଡେସନ୍ ହେଇପାରିବ ନାହିଁ କମିଟି ଦ୍ୱାରା କ୍ରିଏଟ୍ କରିବା ପାଇଁ ରିଏନଗେଜମେଣ୍ଟରେ। ଏଇଟା ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ସେଇଟା ପ୍ରପୋଜାଲଟା ଯିବ। All such re-engagement shall have to be approved by Chief Minister. ଯେଉଁଟାକି ଯାହା ବି ରି-ଏନଗେଜମେଣ୍ଟ ହେବ, ସେଇଟା ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଆପ୍ରୁଭ୍ ହେବ, ଦେନ୍ ସେମାନେ ରି-ଏନଗେଜମେଣ୍ଟ ହେଇପାରିବେ। There shall be no post facto approval in any re-engagement matter. ତାପରେ ଦେଖ, ଟେନ୍ୟୁର ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ମଧ୍ୟ ଲେଖାଯାଇଛି। ଦେଖନ୍ତୁ ଆପଣଙ୍କର, the re-employment shall be made initially for the period of one year, ଗୋଟେ ବର୍ଷ ପାଇଁ ସେମାନେ ଆପଏଣ୍ଟ ହେବେ, and can be extended subsequent period for 3 year with spell of one year each of subject to satisfying performance up to total period of the 4 year, not beyond the age of 65 year age of. ତାମାନେ ସେ କହୁଛି, ପ୍ରଥମେ ଗୋଟିଏ ବର୍ଷ ପାଇଁ ସେମାନେ ଆପଏଣ୍ଟ ହେବେ, ଦେନ୍ ସେମାନଙ୍କ ପରଫର୍ମାନ୍ସ ଠିକ୍ ରହିଲେ ସେମାନେ 3 ବର୍ଷ ପର୍ଯ୍ୟନ୍ତ ଯିବେ ଏବଂ 4 ବର୍ଷରୁ ଅଧିକ ଦିଆଯିବ ନାହିଁ ଏବଂ 65ରୁ ଅଧିକ ମଧ୍ୟ ଦିଆଯିବ ନାହିଁ। 65 ବର୍ଷ ହେଉଛି ଲାଷ୍ଟ ଏବଂ 4 ବର୍ଷ ସେମାନଙ୍କୁ ଦିଆଯିବ, 4 ବର୍ଷ ଅଧିକ ଦିଆଯିବ ନାହିଁ। ଏବଂ ଯଦି ପ୍ରଥମ ବର୍ଷ ସେମାନେ ଭଲ କରୁଛନ୍ତି, 3 ବର୍ଷ ସେମାନଙ୍କୁ ଦିଆଯିବ। ତାମାନେ ଟୋଟାଲ୍ 4 ବର୍ଷ ସେମାନେ ଆପଏଣ୍ଟ ହେବେ। ଯଦି 4 ବର୍ଷ ପୂର୍ବରୁ ତାମାନେ 65 ବର୍ଷ ହେଇଯାଉଥିବ, ତାହେଲେ ସେମାନେ ମଧ୍ୟ ମାନେ ତାଙ୍କୁ କାଢ଼ି ଦିଆଯିବ, ସେଇ କଥା ସେ କୁହାଯାଉଛି। ତାପରେ re-employed officer will be entitled to pay, leave and other allowance as determined by the administrative department. ଯେଉଁଟାକି ସେମାନଙ୍କର ଯେଉଁମାନେ ଏମ୍ପ୍ଲୟ ମାନେ ରି-ଏନଗେଜମେଣ୍ଟ ହେବେ, ସେମାନଙ୍କର ପେ ସାଲାରୀ ହେଉ କିମ୍ବା ସେମାନଙ୍କର ଲିଭ୍ ହେଉ କିମ୍ବା ଅଦର ଆଲାଉନ୍ସ ଗୁଡ଼ିକ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଡିସାଇଡ଼୍ କରିବେ, ଆପଏଣ୍ଟମେଣ୍ଟ ଅଥରିଟି ଯିଏ ଥିବେ ସେ ଡିସାଇଡ଼୍ କରିବେ with the concern of the finance department, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ହେଇକି ଆସିବ। Re-employed officer shall be governed by the provision of Odisha Government Servant Conduct Rule, ଯେଉଁଟାକି 1957, can be proceeded against of their misconduct, omission and commission as per the provision under the Odisha Pension Rule 1992. The re-employment can be terminated at any time, ଯେଉଁଟାକି terminated ମଧ୍ୟ କରାଯାଇପାରିବ କୌଣସି ସମୟରେ, by the respective appointment authority due to unsatisfying performance or otherwise by the giving one month notice. ଯଦି ଜଣେ ମାନେ କ'ଣ ଭଲ କାମ କରୁନି, ଅନସାଟିସ୍ଫାକ୍ଟୋରି ପରଫର୍ମାନ୍ସ କରୁଛି, ତାହେଲେ କୌଣସି ବି ସମୟରେ ତାଙ୍କୁ କାଢ଼ି ଦିଆଯାଇପାରିବ। ଗୋଟେ ମନ୍ଥସ୍ ନୋଟିସ୍ ପିରିୟଡ଼, ଗୋଟେ ମାସ ନୋଟିସ୍ ପିରିୟଡ଼ ଦିଆଯିବ, ଗୋଟେ ମାସ ପରେ ସେମାନଙ୍କୁ କାଢ଼ି ଦିଆଯିବ। On the contrary, if any re-employed officer desire to resign, ଯଦି ଜଣେ ରିଜାଇନ୍ ଦେବା ପାଇଁ ଚାହିଁବ, he shall do so by giving one month written notice in the competent authority, ଯେଉଁଟାକି ଗୋଟେ ମନ୍ଥ ପୂର୍ବରୁ ସେମାନେ ରିଟିନ୍ ଦେଇକି ସେମାନେ ରିଜାଇନ୍ କରିପାରିବେ। ତାପରେ ଦେଖନ୍ତୁ ଲେଖା ହେଇଛି, the case of officer shall be considered for re-engagement only after the retired officer has vacant the government accommodation allotted to them. The case of officer ଯେଉଁମାନଙ୍କ ରହିବେ, ସେମାନଙ୍କ ରି-ଏନଗେଜମେଣ୍ଟ ରହିବ only after the retirement officer has vacant the government accommodation allotment them. However, government may relax the provision wherever it feel necessary in interested of exigency of a situation. ତାପରେ ଲେଖା ଦେଖନ୍ତୁ, this resolution come force with effect from date publication Odisha Gazette, ଯେଉଁଟା ଓଡ଼ିଶା ଗେଜେଟରେ ପବ୍ଲିଶ 11/9/2024। ତ ୟା ପରଠାରୁ ଯାହା ବି ଆପଣଙ୍କର ବାହାରିବ, ଯାହା ବି ମାନେ ରିଟାୟାର୍ଡ଼ ଏମ୍ପ୍ଲୟମାନଙ୍କ ପାଇଁ ବାହାରିବ, ଗୋଟେ ସେପାରେଟ୍ ବାହାରିବ ଏବଂ ସେମାନେ 1%ରୁ ଅଧିକ ଭ୍ୟାକେନ୍ସି ରହିବ ନାହିଁ ଏବଂ ସେମାନଙ୍କର ନିଯୁକ୍ତିଟି ଏଇ ଟାଇପ୍ର ହେବ ଏବଂ ତାର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, ସବୁକିଛି ତ ମୁଁ A to Z କହିଦେଲି। ଯଦି ଆପଣମାନେ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି କିଛି ଭୁଲ ଥିବ ପଢ଼ାରେ, ତ୍ରୁଟି ଥିବ, କ୍ଷମା କରିଦେବେ। ଏବଂ ଯଦି ଆପଣମାନେ ଅଧିକ ପଢ଼ିବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଏ PDFଟି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠି ଆପଣ ଡାଉନଲୋଡ଼ କରିକି ତାକୁ ପଢ଼ିପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।